କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ବିରାଟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ଇଏ ବର୍ତ୍ତମାନ ଆଗାମୀ ମ୍ୟାଚ୍ ପାଇଁ କିଛି ରଣନୀତିରେ ପରିବର୍ତ୍ତନ ହୋଇପାରେ ନା ରଣନୀତି କ'ଣ ରହିବ, ଫୋକସରେ କ'ଣ ରହିବ ଟିମ୍ ଇଣ୍ଡିଆର ରଣନୀତି?
ନିଶ୍ଚିତ ଭାବରେ ଆଜି ଗୋଟିଏ କଥା ଭଲ ଲାଗିଲା ଯେ ଆମ ବୋଲିଂକୁ ନେଇକିରି ଏବଂ ଯୋଉ ଲାଷ୍ଟ ଦିଟା ମ୍ୟାଚରେ ଯୋଉ କୋଶ୍ଚିନ୍ ମାର୍କ ଥିଲା ଆମ ବୋଲିଂକୁ ନେଇକିରି, ଆଜି ଭାରତୀୟ ଦଳ ଭଲ ବୋଲିଂ କରିଛି। ଅବଶ୍ୟ ଜିମ୍ବାୱେର ବ୍ୟାଟିଂ ଏତେ ଇଏ ନୁହଁ, କିନ୍ତୁ ତଥାପି ବି 115 ରନରେ ଅଲ୍ ଆଉଟ୍ କରିବା ଏଇ ଟ୍ୱେଣ୍ଟି ଟ୍ୱେଣ୍ଟିରେ, ଆପଣ ଜାଣିଥିବେ ଯେ ନୂଆ ଟିମ୍ ମାନେ ବହୁତ ଭଲ ଖେଳୁଛନ୍ତି। ଆଜି ଗୋଟେ ସରପ୍ରାଇଜ ଥିଲା ଯୋଉ ଆପଣଙ୍କର ନେଦରଲାଣ୍ଡ ହରେଇ ଦେଲା ସାଉଥ ଆଫ୍ରିକାକୁ, ସାଉଥ ଆଫ୍ରିକାକୁ ବିଦା କରିଦେଇଥିଲା ଏଠୁ ଏବଂ ପାକିସ୍ତାନର କମ୍ ବ୍ୟାକ୍ କଲା ପାକିସ୍ତାନ ପୁଣି ମ୍ୟାଚ୍ ଜିତିକିରି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତ ଚାରିଟି ଦଳ ଲାଇନ୍ ଅପ୍ ହେଇଯାଇଛନ୍ତି। ଭାରତ ଖେଳିବ ଇଂଲଣ୍ଡ ସାଙ୍ଗରେ ଆଡିଲେଡରେ ଏବଂ ସେଇଟା ଆମ ପାଇଁ ବହୁତ ଭଲ, କାରଣ ସେ ଆଡିଲେଡ ଗ୍ରାଉଣ୍ଡଟା କେବଳ ବିରାଟ କୋହଲି ନୁହଁ, ଭାରତ ପାଇଁ ଗୋଟେ ଫେଭରାଇଟ ଗ୍ରାଉଣ୍ଡ ଏବଂ ଅପରପକ୍ଷରେ ନ୍ୟୁଜିଲାଣ୍ଡ ପାକିସ୍ତାନ ଭେଟାଭେଟି ହେବେ। ତେଣୁ ନିଶ୍ଚିତ ଭାବରେ ଭଲ ଖବର, ପଜିଟିଭ ଯଦି ଆପଣ ଦେଖିବେ। କିନ୍ତୁ ଆମର ସେଇ ବ୍ୟାଟିଂ ଯୋଉ ବ୍ୟାଟ୍ସମ୍ୟାନ ମାନେ ରୋହିତ ଶର୍ମାର ନିଶ୍ଚିତ ଭାବରେ କଣ୍ଟିନ୍ୟୁଅସଲି ଲଗାତାର ରୋହିତ ଶର୍ମା ଭଲ ଫେଲୁଅର କରୁଛନ୍ତି। ଆଜି ପନ୍ତକୁ ଚାନ୍ସ ଦିଆଯାଇଥିଲା, ପନ୍ତ ମଧ୍ୟ ତାଙ୍କର ସୁଯୋଗର ସଦ୍ବ୍ୟବହାର କରିପାରିଲେ ନାହିଁ। ତେଣୁ ଭାରତ ପାଇଁ ନିଶ୍ଚିତ ଫଳ ଆଜି ନିଶ୍ଚିତ ଭାବରେ ଅଛି। ଆମେ ଭାବୁଛୁ ସେମିଫାଇନାଲକୁ ଭାରତ ବହୁତ ଭଲ ଖେଳିବ ଏବଂ ଚମତ୍କାର କମବ୍ୟାକ୍ କରିବ।
ଆଜ୍ଞା, ଆଶା ତ ରହୁଛି ଚମତ୍କାର କମବ୍ୟାକ୍ କରିବ ଏବଂ ନିହାତି ଭାବରେ। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ବୋଲରଙ୍କ ଉପରେ କେବଳ ନଜର ନଥିଲା ଏବଂ ବ୍ୟାଟରକୁ ବି ନଜରଅନ୍ଦାଜ କରାଯାଇ ପାରିବ ନାହିଁ, ଯେମିତି ଆପଣ କହୁଥିଲେ ବିରାଟଙ୍କ କଥା, ରୋହିତଙ୍କ କଥା।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ବିରାଟ କୋହଲି ତ ଚମତ୍କାର ଫର୍ମରେ ଅଛନ୍ତି, କିନ୍ତୁ ଆଜି ସୂର୍ଯ୍ୟକୁମାର ଯାଦବ ଯେପରି ଗୋଟେ ଚମତ୍କାର ଇଂଲିଶ ଇନିଂସ ଖେଳିଲେ, ସିଏ ୱାର୍ଲଡର ବର୍ତ୍ତମାନ ନମ୍ବର 1 ଟ୍ୱେଣ୍ଟି ଟ୍ୱେଣ୍ଟି ବ୍ୟାଟ୍ସମ୍ୟାନ ଏବଂ ସେଇଭଳି ଭାବରେ ପରଫର୍ମାନ୍ସ ଦଉଛନ୍ତି। କିନ୍ତୁ ସବୁବେଳେ ତ ଆମେ ବିରାଟ କୋହଲି ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଭରସା କରିପାରିବାନି। ଆମର ଓପନିଂ ଷ୍ଟାର୍ଟ ଗୋଟେ ଚିନ୍ତାର କାରଣ ଭାରତ ପାଇଁ, କାହିଁକିନା ଲାଷ୍ଟ ଯେତେଟା ମ୍ୟାଚ୍ ହେଲାଣି ଆମେ କେବେ ଓପନିଂରେ ଭଲ ରନ୍ କରିନୁ। ଏପର୍ଯ୍ୟନ୍ତ ଗୋଟେ 50 ରନ୍ ଆମେ ଓପନିଂ ପାର୍ଟନରସିପରୁ କରିନୁ। ତେଣୁ ସେଇଟା ନିଶ୍ଚିତ ଭାବେ ଭାରତ ଟିମ୍ ମ୍ୟାନେଜ ପାଇଁ ଗୋଟେ ଚିନ୍ତାର କାରଣ ହବ। ଆଜି ମଧ୍ୟ ରୋହିତ ଶର୍ମା ମାନେ 16ରେ ଆଉଟ୍ ହେଇଯାଇଥିଲେ। ତେଣୁ ଆଶା ଅଛି ଯେ ଆଗକୁ ଯୋଉ ବଡ ଟିମ୍ ଆସୁଛି, ସେମିଫାଇନାଲ ଆପଣଙ୍କର ନକଆଉଟ ମ୍ୟାଚ୍, ତେଣୁ ତା ଦେହରେ ଭାରତର ଓପନିଂ ଷ୍ଟାର୍ଟ ନିହାତି ଭଲ ହବା ଦରକାର। ବୋଲିଂ କି ନେଇକି ଭାରତର ଯୋଉ ଚିନ୍ତା ଥିଲା, ପାଖାପାଖି ଆଜି ଭଲ ବୋଲିଂ କରିଛନ୍ତି। ଆମେ ଭାବୁଛୁ ଇଂଲଣ୍ଡ ସାଙ୍ଗରେ ମଧ୍ୟ ସେଇଭଳିଆ ବୋଲିଂ ଜାରି ରହିବ।
ନିହାତି। ଡକ୍ଟର ଦାସ, ଲାଷ୍ଟ ଆକ୍ସନ ଆପଣଙ୍କର ମଧ୍ୟ ନେବୁ ଆମେ ଯେ ଆଜି ଗୋଟିଏ ଦିନରେ ସାଉଥ ଆଫ୍ରିକା ଟୁର୍ଣ୍ଣାମେଣ୍ଟରୁ ବାଦ ପଡୁଛି, ସେ କ୍ଷେତ୍ରରେ ବର୍ତ୍ତମାନ ସେମିରେ ସେ ସ୍ଥାନ ପକ୍କା କରୁଛି, କିନ୍ତୁ ଭାରତର ଏବେ ମଧ୍ୟ ଗ୍ରୁପ ବିରେ ଟପ୍ରେ ରହିବା କିଭଳି ଦେଖୁଛନ୍ତି?
ସରପ୍ରାଇଜ ନିଶ୍ଚିତ ଭାବରେ ଗୋଟେ ଚମତ୍କାର ଗୋଟେ ଥିଲା। ନିଶ୍ଚିତ ଭାବରେ ପାକିସ୍ତାନର ଯୋଉ ମାନେ ଭାରତ ଠାରୁ ହାରିଲା ପରେ, ଜିମ୍ବାୱେ ଠାରୁ ହାରିବା ପରେ ପାକିସ୍ତାନ ଲୋକଙ୍କର ଯୋଉ ପ୍ରକାର ସୋସିଆଲ ମିଡିଆରେ ରିଆକ୍ସନ ଥିଲା ପାକିସ୍ତାନକୁ ନେଇ, ସେମାନେ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ହେଇଥିବେ, ଆମର ପଡୋଶୀ ଦେଶ। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଯଦି ଭାରତ ପାକିସ୍ତାନ ସେମିଫାଇନାଲ ଅଛନ୍ତି, ତାହେଲେ ଭାରତ ପାକିସ୍ତାନ ଫାଇନାଲ ମଧ୍ୟ ଖେଳନ୍ତୁ। ପାକିସ୍ତାନ ବି ଗୋଟେ ଚମତ୍କାର ଦଳ, ଆପଣଙ୍କର ବାଲାନ୍ସ ସାଇଡ୍, ତାଙ୍କର ବୋଲିଂ ବ୍ୟାଟିଂ ବହୁତ ଭଲ କାମ କରୁଛି। ଆଜି ମଧ୍ୟ ସେମାନେ ବହୁତ ଭଲ ଖେଳିଛନ୍ତି, କିନ୍ତୁ ଅନଏକ୍ସପେକ୍ଟେଡ ଥିଲା ନେଦରଲାଣ୍ଡ ହରେଇବ ସାଉଥ ଆଫ୍ରିକାକୁ। ସାଉଥ ଆଫ୍ରିକା ସବୁ ଯୋଉ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟରେ, ବଡ ବଡ ଟୁର୍ଣ୍ଣାମେଣ୍ଟରେ ସେ ଯୋଉ ପ୍ରମାଣିତ କରିଛନ୍ତି ଯେ ସେମାନେ ବଡ ଟୁର୍ଣ୍ଣାମେଣ୍ଟରେ ଖେଳି ପାରନ୍ତିନି, ଏଇଟା ପୁଣି ଲଗାତାର ଭାବରେ ସେଇଟା କଲେ, କାରଣ ଏଇଟା ଗୋଟେ ଇଜି ମ୍ୟାଚ୍ ଥିଲା, ସେମାନେ ଜିତିକିରି ସେମିଫାଇନାଲକୁ ଯାଇପାରିଥାନ୍ତେ। ତେଣୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା, କିନ୍ତୁ ଆମେ ଆଶା କରିବା ଆଉ ଗୋଟେ ବଡ ଟକ୍କର ହଉ, ଫାଇନାଲକୁ ଭାରତ ପାକିସ୍ତାନ ଯାଆନ୍ତୁ ଏବଂ କପଟା ଏସିଆ ମହାଦେଶରେ ରହୁ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।